35ରୁ 36ଟି ପୌର ପରିଷଦ ଦଖଲ କରିବ କଂଗ୍ରେସ, ଏଭଳି ଆଶା କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସେ କହିଛନ୍ତି, ପୌର ନିର୍ବାଚନରେ ବିଜେପି ପୋଛି ହୋଇଯିବ ଏବଂ ମାତ୍ର 3ରୁ 4ଟି ସିଟ୍ରେ ଜିତିବ ବିଜେପି। ଭୋଟର ସବୁ ନବୀନଙ୍କ ସମର୍ଥନରେ ଏବଂ ସେଥିରୁ ମୁଁ ବି ବାଦ ପଡ଼ିନି ବୋଲି ସୁରେଶ ରାଉତରାୟ କହିଛନ୍ତି। ସହର ଭୋଟର ସେମାନେ ସଚେତନ ବେଶ ଅଛନ୍ତି, ତେଣୁ ପଞ୍ଚାୟତ ଭଳି ସ୍ଥିତି ହେବନି, କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିବ ବୋଲି ସୁର କହିଛନ୍ତି। 5ଟି ରାଜ୍ୟର ଏକ୍ଜିଟ୍ ପୋଲ୍କୁ ନେଇ ମଧ୍ୟ ସୁର ପ୍ରତିକ୍ରିୟା ଦେଇଛନ୍ତି। ଏକ୍ଜିଟ୍ ପୋଲ୍ ସବୁବେଳେ ଭୁଲ ହୁଏ ଏବଂ ଉତ୍ତରପ୍ରଦେଶରେ ବିଜେପି ନୁହେଁ ସମାଜବାଦୀ ପାର୍ଟି କ୍ଷମତାକୁ ଆସିବ। 5 ରାଜ୍ୟର ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହେବ ବୋଲି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି।
ଖୁବ୍ ବଢ଼ିଆ ହେବ, ମୁଁ କହୁଛି ଶୁଣନ୍ତୁ। ଏଥର ଆମେ ପାଇବୁ 35ରୁ 36। ଆମେ ଆଶା କରୁଛୁ ଜଟଣୀ ଖୋର୍ଦ୍ଧା ଆସିବ, ପ୍ରାୟ 20ରୁ 21 କାଉନସିଲର ଆମେ ଜିତେଇକି ଆଣିବୁ। ଲଙ୍ଗା ଲଢ଼େଇ ହେବ, କେବଳ ଗୋଟିଏ ଏ ଝୁପୁଡ଼ି ବସ୍ତି ସବୁ ଭୋଟ ତକ ନବୀନ ନାଁରେ।